ବିରଳ ପ୍ରଜାତିର ଗରୁଡ଼ ପକ୍ଷୀ ଶାବକ ଉଦ୍ଧାର। ଖୋର୍ଦ୍ଧା ବାଲିପାଟଣା ବ୍ଲକ ଦେଉଳିଧର ପଞ୍ଚାୟତ କୁଶଭଦ୍ରା ନଦୀ ବ୍ରିଜ୍ରୁ ଉଦ୍ଧାର ହୋଇଛନ୍ତି ତିନୋଟି ଗରୁଡ଼ ପକ୍ଷୀ। ବ୍ରିଜ୍ ତଳେ ଅସହାୟ ଅବସ୍ଥାରେ ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ଲୋକମାନେ ପକ୍ଷୀ ଶାବକଙ୍କ ଶବ୍ଦ ଶୁଣି ସେଠାରେ ପହଞ୍ଚିଥିଲେ। ଶାବକମାନଙ୍କୁ ଉଦ୍ଧାର କରିବା ପରେ ଏନେଇ ସେମାନେ ବନ ବିଭାଗକୁ ସୂଚନା ଦେଇଥିଲେ। ବାଲିପାଟଣା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପକ୍ଷୀ ଶାବକମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି। ତେବେ ପୁଣି ଥରେ କହି ରଖୁଛୁ, ବିରଳ ପ୍ରଜାତିର ଗରୁଡ଼ ପକ୍ଷୀ ଉଦ୍ଧାର। ଖୋର୍ଦ୍ଧା ବାଲିପାଟଣା ବ୍ଲକ ଦେଉଳିଧର ପଞ୍ଚାୟତର କୁଶଭଦ୍ରା ନଦୀ ବ୍ରିଜ୍ରୁ ଉଦ୍ଧାର ହୋଇଛନ୍ତି ତିନୋଟି ଗରୁଡ଼ ପକ୍ଷୀ। ବ୍ରିଜ୍ ତଳେ ଅସହାୟ ଅବସ୍ଥାରେ ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ଲୋକମାନେ ପକ୍ଷୀ ଶାବକଙ୍କ ଶବ୍ଦ ଶୁଣି ସେଠାରେ ପହଞ୍ଚିଥିଲେ। ଶାବକମାନଙ୍କୁ ଉଦ୍ଧାର କରିବା ପରେ ସେମାନଙ୍କୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ।
ଆମେ ଯାଇଥିଲୁ ନଈ କୂଳକୁ, ଆମେ ସବୁ ଯାଇଥିଲୁ, ଏଇ ଭାଇନା ମୁଁ ସବୁ ଯାଇଥିଲୁ। ଆମର ଚାଷ ହେଉଛି ଏଠି, ବୁଲୁଥିଲୁ ସେଠି। ଆମେ ହଠାତ୍ କରି ବୁଲୁଛୁ ତ ଏଇଠି ଗୋଟେ ମାନେ ଅବାଗିଆ ଗୋଟେ ସାଉଣ୍ଡ ଆସିଲା। ସାଉଣ୍ଡ ଆମେ ବୁଲିକି ଦେଖିଲୁ କ'ଣ ହେଲା ବୋଲି। ସାଉଣ୍ଡଟା ଦେଖିଲା ବେଳକୁ ଆମର ଯେଉଁ ବ୍ରିଜ୍ର ଯେଉଁ ମ୍ୟାନ୍ ହୋଲ୍ ଟାଇପ୍ର ଯେଉଁ ହୋଲ୍ ଥାଏ, ତା ଭିତରୁ ପକ୍ଷୀ ଗୁଡ଼ିକ ତାରି ସିଧାରେ ପଡ଼ିଛନ୍ତି ତିନିଟା ପକ୍ଷୀ। ସେ ପକ୍ଷୀ ସାଉଣ୍ଡ ଦେଖିଲୁ, ଆମେ ତାକୁ ନେଇକି ଆସିଲୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।